Dear students, parents and everyone, ମୁଁ ଗୁଣନିଧି ସିଂହ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ବିଭିନ୍ନ ଗଣିତ ପ୍ରଶ୍ନର ସମାଧାନ କରିଛି। ବର୍ତ୍ତମାନ ଘନଫଳ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ପ୍ରଶ୍ନ ଆରମ୍ଭ କରିବା। ଗୋଟିଏ ପାଣି ଟାଙ୍କିର ଗଭୀରତା 4 ମିଟର, ଦୈର୍ଘ୍ୟ 3 ମିଟର ଓ ପ୍ରସ୍ଥ 2 ମିଟର। ଏହା ଏକ ଆୟତ ଘନାକୃତି ପାତ୍ର। ଗୋଟିଏ ଟିଣର ଉଚ୍ଚତା 60 ସେଣ୍ଟିମିଟର, ଦୈର୍ଘ୍ୟ 50 ସେଣ୍ଟିମିଟର ଓ ପ୍ରସ୍ଥ 40 ସେଣ୍ଟିମିଟର ହେଲେ କେତେ ଟିଣ ପାଣି ହେଲେ ଟାଙ୍କିଟି ପୂର୍ଣ୍ଣ ହେବ? ଯଦି ଆୟତ ଘନାକୃତି ପାତ୍ର ହେଲା ଏହା, ଏଥିରେ କେତେ ପାଣି ଧରିବ? ପ୍ରଥମେ ଏହାର ଘନଫଳ ଆମେ ନିର୍ଣ୍ଣୟ କରିବା। ଟାଙ୍କିର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତାର ଏକକ ମିଟର ଅଛି, ଟିଣର ଏକକ ସେଣ୍ଟିମିଟର ଅଛି। ତେଣୁ ଟାଙ୍କିର ଏକକକୁ ମିଟରକୁ ଆମେ ସେଣ୍ଟିମିଟରରେ ପରିବର୍ତ୍ତନ କରିବା। ଲେଖିବା, 1 ମିଟର ସମାନ 100 ସେଣ୍ଟିମିଟର। ଅତଏବ 4 ମିଟର ସମାନ 4 ଗୁଣନ 100 ସେଣ୍ଟିମିଟର ସମାନ 400 ସେଣ୍ଟିମିଟର। 3 ମିଟର ସମାନ 3 ଗୁଣନ 100 ସେଣ୍ଟିମିଟର ସମାନ 300 ସେଣ୍ଟିମିଟର। 2 ମିଟର ସମାନ 2 ଗୁଣନ 100 ସେଣ୍ଟିମିଟର ସମାନ 200 ସେଣ୍ଟିମିଟର। ଅତଏବ ଟାଙ୍କିର ଦୈର୍ଘ୍ୟ ସମାନ 300 ସେଣ୍ଟିମିଟର, ପ୍ରସ୍ଥ ସମାନ 200 ସେଣ୍ଟିମିଟର, ଉଚ୍ଚତା ସମାନ 400 ସେଣ୍ଟିମିଟର। ଅତଏବ ଟାଙ୍କିର ଆୟତନ ସମାନ 300 ଗୁଣନ 200 ଗୁଣନ 400 ଘନ ସେଣ୍ଟିମିଟର ସମାନ। ଆମର ମିଟରକୁ ଆମେ ସେଣ୍ଟିମିଟର ଏକକରେ ପ୍ରକାଶ କଲି। 1 ମିଟର ସମାନ 100 ସେଣ୍ଟିମିଟର, 4 ମିଟର ସମାନ 400 ସେଣ୍ଟିମିଟର, 3 ମିଟର ସମାନ 300 ସେଣ୍ଟିମିଟର, 2 ମିଟର ସମାନ 200 ସେଣ୍ଟିମିଟର। ଟାଙ୍କିର ଦୈର୍ଘ୍ୟ ହେଲା 300 ସେଣ୍ଟିମିଟର, ପ୍ରସ୍ଥ 200 ସେଣ୍ଟିମିଟର, ଉଚ୍ଚତା 400 ସେଣ୍ଟିମିଟର। ଟାଙ୍କିର ଆୟତନ ହେଲା 300 ଗୁଣନ 200 ଗୁଣନ 400 ଘନ ସେଣ୍ଟିମିଟର। କାହିଁକି ଘନ ସେଣ୍ଟିମିଟର ଲେଖିଲି ନା, ଆୟତନ ଘନ ଏକକରେ ପ୍ରକାଶ ପାଏ, ତେଣୁ ଆମେ ଘନ ସେଣ୍ଟିମିଟର ଲେଖିବା। 3 ଗୁଣନ 2 ଗୁଣନ 4, 3 ଦୁଗୁଣେ 6, ଚଉକୁ 24, 24ରେ 2 4 6ଟା ଶୂନ ଦେବା। 2 3 4 5 6 0 ଘନ ସେଣ୍ଟିମିଟର। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 2 କୋଟି 4 ନିୟୁତ ଘନ ସେଣ୍ଟିମିଟର। ଏ ହେଲା ଟାଙ୍କିର ଆୟତନ। ବର୍ତ୍ତମାନ ଆମେ ଟିଣର ଆୟତନ ଦେଖିବା, କାରଣ କେତେ ଟିଣ ହେଲେ ଟାଙ୍କି ପୂର୍ଣ୍ଣ ହେବ। ତେଣୁ ଟାଙ୍କିର ଆୟତନ ହରଣ ଟିଣର ଆୟତନ ସମାନ ଯେତିକି ଟିଣ ପାଣି ତାହା ବାହାରିବ। ତେଣୁ ଟିଣର ଲେଖିବା। ଟିଣର ଦୈର୍ଘ୍ୟ ସମାନ 50 ସେଣ୍ଟିମିଟର, ପ୍ରସ୍ଥ ସମାନ 40 ସେଣ୍ଟିମିଟର, ଉଚ୍ଚତା ସମାନ 60 ସେଣ୍ଟିମିଟର। ଏଟା ହେଲା ଟିଣର ଦୈର୍ଘ୍ୟ 50 ସେଣ୍ଟିମିଟର, ପ୍ରସ୍ଥ 40 ସେଣ୍ଟିମିଟର, ଉଚ୍ଚତା 60 ସେଣ୍ଟିମିଟର। ତେବେ ଟିଣର ଆୟତନ କେତେ ଆମେ ଦେଖିବା। ଅତଏବ ଟିଣର ଆୟତନ ସମାନ 50 ଗୁଣନ 40 ଗୁଣନ 60 ଘନ ସେଣ୍ଟିମିଟର ସମାନ 5କୁ 20, 20 ଶହକ 120, 120ରେ ଦେଲା ତିନିଟା ଶୂନ, ଏକ ଦଶ ଶହ ହଜାର ଅୟୁତ, 12 ଅୟୁତ ଘନ ସେଣ୍ଟିମିଟର। 12 ଅୟୁତ ଘନ ସେଣ୍ଟିମିଟର ପାଣି ଗୋଟିଏ ଟିଣରେ ଧରେ। ଅର୍ଥ 12 ଅୟୁତ ଘନ ସେଣ୍ଟିମିଟର ପାଣି ଧରିବାକୁ ଟିଣ ସଂଖ୍ୟା ସମାନ 1। ସେହିପରି ଆମର 2 କୋଟି 4 ନିୟୁତ ଘନ ସେଣ୍ଟିମିଟର ପାଣି ଧରିବାକୁ କେତେ ଟିଣ? 2 କୋଟି 4 ନିୟୁତ ଘନ ସେଣ୍ଟିମିଟର ପାଣିକୁ ଟିଣ ସମାନ 2 କୋଟି 4 ନିୟୁତ ହରଣ 12 ଅୟୁତ ସମାନ 2 କୋଟି 4 ନିୟୁତ ଗୁଣନ 1 ବିଭକ୍ତ 12 ଅୟୁତ ସମାନ ଗୋଟେ ଶୂନକୁ ଗୋଟେ ଶୂନ କଟିଲା, ଆଉ ଗୋଟେ ଶୂନକୁ ଆଉ ଗୋଟେ ଶୂନ କଟିଲା, ଆଉ ଗୋଟେ ଶୂନକୁ ଆଉ ଗୋଟେ ଶୂନ କଟିଲା, ଆଉ ଗୋଟେ ଶୂନକୁ ଆଉ ଗୋଟେ ଶୂନ କଟିଲା। 12 କେ 12, 12 ଦୁଗୁଣି 24, ଓହ୍ଲେଇଲା ଶୂନ, ଦେଲା ଶୂନ, ହରଣକୁ ପାଇଲାନି, ପୁଣି ଓହ୍ଲେଇଲା ଶୂନ, ହରଣକୁ ପାଇଲାନି, ଦେଲା ଶୂନ, ସମାନ 200। ଅର୍ଥ ଏ ହେଉଛି 200 ଟିଣ ପାଣି। ଅତଏବ 200 ଟିଣ ପାଣି ହେଲେ ଟାଙ୍କିଟି ପୂର୍ଣ୍ଣ ହେବ। ଏପର୍ଯ୍ୟନ୍ତ ଆମର ଜାଣିଛି ଆମେ ଟାଙ୍କିର ଆୟତନ ବାହାରିଛି। ବର୍ତ୍ତମାନ ଟିଣର ଦୈର୍ଘ୍ୟ 50 ସେଣ୍ଟିମିଟର, ପ୍ରସ୍ଥ 40 ସେଣ୍ଟିମିଟର, ଉଚ୍ଚତା 60 ସେଣ୍ଟିମିଟର। ତେବେ ଟିଣର ଆୟତନ ହେଲା 50 ଗୁଣ 40 ଗୁଣ 60 ଘନ ସେଣ୍ଟିମିଟର ସମାନ 12 ଅୟୁତ ଘନ ସେଣ୍ଟିମିଟର। 12 ଅୟୁତ ଘନ ସେଣ୍ଟିମିଟର ପାଣି ଏକ ଟିଣରେ ଧରେ। ଅର୍ଥ 12 ଅୟୁତ ଘନ ସେଣ୍ଟିମିଟର ପାଣିକୁ ଟିଣ ସମାନ 1। 2 କୋଟି 4 ନିୟୁତ ଘନ ସେଣ୍ଟିମିଟର ପାଣିକୁ ଟିଣ ସମାନ 2 କୋଟି 4 ନିୟୁତ ହରଣ 12 ଅୟୁତ ସମାନ 2 କୋଟି 4 ନିୟୁତ ଗୁଣନ 1 ବିଭକ୍ତ 12 ଅୟୁତ ସମାନ 200 ବା 200 ଟିଣ ପାଣି ଧରିବ। ଅତଏବ 200 ଟିଣ ପାଣି ହେଲେ ଟାଙ୍କିଟି ପୂର୍ଣ୍ଣ ହେବ। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ସମାଧାନ ଜାରି ରଖିବା।